ଯାଜପୁର ଜିଲ୍ଲାର ରସୁଲପୁର ପଞ୍ଚାୟତର ସରିଫାବାଦ ଅଞ୍ଚଳରେ ଏହି ଘଟଣା ଦେଖିବାକୁ ମିଳିଛି। ବନ୍ୟା ପାଣି ରାସ୍ତାଘାଟ, ବିଲ ଏବଂ ଘରେ ମଧ୍ୟ ପଶିଯାଇଛି। ଫଳରେ ଲୋକଙ୍କ ଘରେ ଅଣ୍ଟାଏ ପାଣି, ଯାହା ୩ ଦିନ ହେବ ପଶି ରହିଛି। ତଳିଆ ଅଞ୍ଚଳ ହୋଇଥିବାରୁ ପାଣି ନିଷ୍କାସନ ହେବାର ବାଟ ନାହିଁ। ଏପଟେ ପାଣି ପାଇଁ ଘର ଭିତରେ ବୁଲୁଛନ୍ତି ସାପ ଓ ଜୋକ ଭଳି ବିଭିନ୍ନ ଜନ୍ତୁ, ଯାହା ଫଳରେ ଲୋକମାନେ ଆତଙ୍କିତ ହୋଇପଡ଼ିଛନ୍ତି। ଏପରି କିଛି ଦେଖିବାକୁ ମିଳିଛି ମଦନ ମୋହନ ବାରିକଙ୍କ ଘରେ। କାଲି ସେମାନେ ୨ଟି ବିଷଧର ସାପଙ୍କୁ ମାରିଥିବା ବେଳେ ଆଜି ତାଙ୍କ ୫ ବର୍ଷର ପୁଅ ଦେହରେ ଜୋକ ଲାଗିଯାଇଥିଲା। ତାଙ୍କ ଘରେ ୪ ଫୁଟ ଉଚ୍ଚତାରେ ପାଣି ପଶିଯାଇଛି। ଫଳରେ ସେମାନେ ଦିନରାତି ଠିଆ ହୋଇ ରହିଛନ୍ତି। ତାଙ୍କର ପରିବାରର ସରକାରଙ୍କୁ ଅନୁରୋଧ କରିଛନ୍ତି ଏହି ବନ୍ୟା ବିପତ୍ତିରୁ ତାଙ୍କୁ ଉଦ୍ଧାର କରିବା ପାଇଁ। କଟକରୁ ପ୍ରଦୀପ କୁମାର କାଣ୍ଡିଙ୍କ ରିପୋର୍ଟ, JBN TV.